ତୋ ସ୍ତ୍ରୀ ପାଟିତୁଣ୍ଡ କରୁଛି, ତୋ ପୁଅ କୁଆଡ଼େ ହଜି ଯାଇଛି। ଏ ଯାଉନୁ ଘର ଆଡ଼େ ଦେଖିବୁ ସେ ତୋ ପୁଅ ଗଲା କୁଆଡ଼େ କ'ଣ, ଯା ଖୋଜିକି ଆଣିବୁ ଯା। ତୋ ସ୍ତ୍ରୀ ପାଟି କରୁଥିଲା।
ହଁ ସାହୁକାରେ, ଏ ମୁଁ ସକାଳୁ ତ ଆସିଲା ବେଳକୁ ଛୁଆଟା ଖେଳୁଥିଲା, ଆଉ ମୁଁ ଆସିକି ବିଲରେ କାମ କରିବା ଭିତରେ ସିଏ କେତେବେଳେ କୁଆଡ଼େ କୁଆଡ଼େ ଗଲା କି ହଜିଲା କ'ଣ କଲା, ମୁଁ କେମିତି ଜାଣିବି କହିଲେ? ମୁଁ କ'ଣ କରିବି? ଏ ଚଗଲା ଟୋକାଟାକୁ କେତେ ବୁଝେଇଲେ ମଧ୍ୟ ବୁଝିଲାନି। ଆଉ କ'ଣ କରିବ? ସକାଳେ ତ ମୁଁ ଆସିଲା ବେଳକୁ ଖେଳୁଥିଲା, ଆଉ ଫେରେ ସିଏ କୁଆଡ଼େ ପଳେଇଗଲା, ମୁଁ କ'ଣ କରିବି? ତମକୁ ଆଉ କିଛି କାମ ଧାମ ନାହିଁ, ଖାଲି ତୁମ ବିଲରେ ଲାଗିଛ। ଇଆଡ଼େ ସେ ଟୋକାଟା ସକାଳୁ କୁଆଡ଼େ ଗଲାଣି, ମୁଁ ଖୋଜି ଖୋଜି ହେଲିଣି। ତମର ଟିକେ ହେଲେ ମନ ନାହିଁ, ସେ ପିଲା କୁଆଡ଼େ ଗଲା କ'ଣ ଗଲା, ଟିକେ ଯାଇକି ଖୋଜି ଆଣିଦେଲେ ହୁଅନ୍ତାନି? ଦାଦା, ତୁମେ ମୋ ଉପରେ ବିରକ୍ତ ହେଲେ ମୁଁ କ'ଣ କରିବି କହିଲ? ସକାଳୁ ମୁଁ କାମକୁ ଗଲା ବେଳକୁ ତ ଛୁଆଟା ଏଇଠି ଖେଳୁଥିଲା, ଆଉ ସିଏ କୁଆଡ଼େ ହଜିଲା କି କ'ଣ କଲା ମୁଁ ଜାଣିଲି କେମିତି? ହଉ, ତମେ ବ୍ୟସ୍ତ ହୁଅନି, ମତେ ଦିଟା ଭାତ ବାଢ଼, ମୁଁ ଖାଇସାରିଲା ପରେ ଯିବା, ସେ କୋଉଠି ଅଛି କ'ଣ ଅଛି ଖୋଜିବା।
ଆରେ ଟୋକା, ତୁ ଏଇପଟେ ଆସିଲୁ ନା? ଏଇ ଜଣଙ୍କର ମୋବାଇଲ ଚୋରି ହେଇଛି, ତୁ ମୋବାଇଲ ଚୋରେଇକି ନେଇଥିବୁ ବୋଧେ? ଆଁ, ଏଇ ଚାଲେ, ତୁ ମୋ ସହିତ ଥାନାକୁ ଚାଲେ। ତୋ ପକେଟରେ ଯଦି ମୋବାଇଲ ଥିବ କି କୋଉଠି ଲୁଚେଇଥିବୁ, ତୁ ନିଶ୍ଚୟ କହିବୁ। ଚାଲ, ମୋ ସହିତ ଥାନାକୁ ଚାଲ। ଆରେ ଟୋକା, ତୁ ସତ କଥା ମାନିଯା, ସେ ମୋବାଇଲଟା ତୁ ଚୋରେଇଛୁ ନା ନାହିଁ? ଏଇ ପାଖ ଦୋକାନରୁ ମୋବାଇଲ ଚୋରି ହେଇଥିଲା, ଏମାନେ କହୁଛନ୍ତି ଗୋଟେ ଛୋଟ ଛୁଆ ଚୋରେଇକି ନେଇଛି। ତୁ ସତ କଥା ମାନିଯା, ତତେ ମୁଁ ଛାଡ଼ିଦେବି।
ନାଇଁ ପୋଲିସ ସାରେ, ନାଇଁ ପୋଲିସ ସାରେ, ମୁଁ ଜମା କୌଣସି ମୋବାଇଲ ଚୋରେଇନି। ଦେଖୁନୁ, ମୋ ପକେଟକୁ ଦେଖ, ମୋ ପାଖରେ କିଛି ହେଲେ ନାହିଁ। ମୁଁ ଏମିତି ଟିକେ ଖେଳ ବୁଲ କରିକି ବଜାର ଆଡ଼େ ବୁଲିବାକୁ ଆସୁଥିଲି, ଆପଣ ମୋତେ ଧରିଦେଲେ, କହୁଛନ୍ତି ବଢ଼ିଆ ମୋବାଇଲ ଚୋରେଇକି ନେଇଛି।
ହଉ ତାହେଲେ ତୁ ମୋବାଇଲ ଚୋରେଇନୁ ପରା, ତୁ ଏଇଠି ବସିଥା। ତୋ ବାପା ମା ଯେତେବେଳେ ଆସିବେ ସେତେବେଳେ ମୁଁ ତତେ ଛାଡ଼ିବି। ତୁ ଏଇଠି ବସେ।
ହଉ ଦାଦା, ଚାଲ, ସେ ଟୋକାକୁ ଆମେ କୋଉଠି ଖୋଜିବା? ଆମେ ଯିବା ପୋଲିସ ଷ୍ଟେସନ, ଯାଇକି ସେଇଠି ଗୋଟେ କମ୍ପ୍ଲେନ ଦେବା। ସେ କମ୍ପ୍ଲେନ ଦେଲେ ସେ ପୋଲିସ ବାବୁ ମାନେ ନିଶ୍ଚୟ ଆମକୁ ଟିକେ ସାହାଯ୍ୟ କରିବେ। ଚାଲ। ହଉ, ତମେ ଯେତେବେଳେ କହୁଛ, ଚାଲ ଯିବା ସେ ଥାନାକୁ। ଥାନାକୁ ଯାଇ ଜଣେଇଲେ ସେ ନିଶ୍ଚୟ କୋଉଠି ଥିବ ଏ ଟୋକା, ତାକୁ ଖୋଜିକି ଆଣିକି ଆମକୁ ଦେବେ। ରାଧା, ଟିକେ ଜଲ୍ଦି ଚାଲ, ସେ ଟୋକାଟାକୁ ନ ଦେଖିଲା ପର୍ଯ୍ୟନ୍ତ ଏ ମନ ଜମା ଭଲ ଲାଗିବନି। ହଉ, ଜଲ୍ଦି ଜଲ୍ଦି ଆସ। ଆରେ ରାଧା, ଏଇ ଦେଖୁଛୁ, ଏଇ ଆମ ଟୋକା ତ ଏଇଠି କଣ ଥାନାରେ ଆସିକି ବସିଛି। ଆରେ ଟୋକା, ତୋର କଣ ହେଲା କିରେ? ତୁ ଆସିକି ଥାନାରେ ବସିଛୁ, ଆମେ ତୋତେ ସିଆଡ଼େ ଖୋଜୁଛୁ। ହଁ ପୋଲିସ ଭାଇ, ଏ ଆମ ଟୋକାଟାକୁ କାହିଁକି ଥାନାରେ ବସେଇଛନ୍ତି? ଆମେ ତ ସେ କୁଆଡ଼େ ହଜିଗଲା ବୋଲି ଖୋଜି ଖୋଜି ଆମେ ପାଗଳ ପ୍ରାୟ ହେଲୁଣୁ। ତେଣୁକରି ଆମେ ଦୌଡ଼ି ଆସିକି ଥାନାକୁ ଜଣେଇଲେ ଆମ ପୁଅକୁ ଖୋଜିକି ଆଣିକି ଦେବେ ବୋଲି।
ଆରେ ବାବୁ, ମୁଁ କେମିତି ଜାଣିବି ସିଏ ତୁମ ପୁଅ ବୋଲି? ମୁଁ ଦେଖିଲି ବାଟରେ ସିଏ ଏକୁଟିଆ ଆସୁଥିଲା। ଏ ପାଖ ଦୋକାନୀଙ୍କର ମୋବାଇଲ ଚୋରି ହେଇଥିଲା। ମୁଁ ଭାବିଲି କାଳେ ସେ ଟୋକା ଚୋରି କରି ନେଇଥିବ।